ଆମେ ଆଜି ଏମିତିକା ମଣିଷ ପାଖେ ପହଞ୍ଚିଛେ, ଯିଏକି ପଥରିପଡ଼ାର ପୁଅ ଏବଂ ବରପୁଟୁ ଜୋଇଁ ଏବଂ ଶୂନ୍ୟରୁ ଶିଖର ଛୁଇଁଥିବା ମଣିଷ ପରି ମଣିଷଟିଏ। ଆମ ଗାଁର ନୁହେଁ, ଆମ ପଞ୍ଚାୟତର, ଆମ ବାଙ୍କିର, ଆମ ସମସ୍ତଙ୍କର ଅତି ପ୍ରିୟର ଧୂଷା ଭାଇନା, ସମସ୍ତଙ୍କର ଅତି ପ୍ରିୟର। ଆସନ୍ତୁ ବୁଝିବା ତାଙ୍କ ଜୀବନ ନୌକାର ପ୍ରତିକୂଳ ସ୍ରୋତର ପ୍ରଗାଢ଼ ସଫଳତା। ପ୍ରତିକୂଳ ସଫଳ ମାନେ ପ୍ରତିକୂଳ ସ୍ରୋତରେ ସେ କେମିତି ତାଙ୍କ ଜୀବନ ଗତି କରିଛି, ଆସନ୍ତୁ ବୁଝିବା। ଯାହା କରନ୍ତି ବଡ଼ ପୁଅ BSc AG କ୍ରିବକରେ ଜୁନିୟର ମ୍ୟାନେଜର ଏବଂ ବୋହୂ ପ୍ରୋଗ୍ରାମ ମ୍ୟାନେଜର ଏବଂ ସାନ ପୁଅ MBBS ପଢ଼ୁଛନ୍ତି SLN college second year ଡାକ୍ତରୀ ଛାତ୍ର, ଆମର କୋରାପୁଟରେ MBBS କୋରାପୁଟରେ ପଢ଼ୁଛନ୍ତି। ଆସନ୍ତୁ ବୁଝିବା। ମୁଁ ସ୍ୱାଗତ କରୁଛି ଆମର ମୋ ଗାଁ କ୍ୟାମେରା ଟିମ୍ କି। ଆପଣ କ'ଣ କହିବେ, ଏଇ ଯେଉଁ ଶୂନ୍ୟରୁ ଶିଖର ଆପଣ ଛୁଇଁଛନ୍ତି ଜୀବନର ପରିଶ୍ରମ କରିକି, ଆମ ଆପଣ ବାଲ୍ୟାବସ୍ଥାରୁ ଆମେ ଜାଣିଛୁ, ଆପଣ କ'ଣ କହିବେ ସେ ସମ୍ପର୍କରେ?
ପରିଶ୍ରମ ତ ବହୁତ ହେଇଛି। ଆଉ ପରିଶ୍ରମ ଏମିତି ହେଇଛି କି ଯେଉଁଟାକି ଭଗବାନ ଆମକୁ ଆରାମସେ ପରିଶ୍ରମର ଫଳ ଦେଇଛନ୍ତି, ଆଉ କ'ଣ ଅଛି।
ଆଚ୍ଛା, ନାଇଁ, ପିଲାଦିନ ସେମିତି ସ୍ମୃତି ମନେ ପଡ଼ୁଛି? ଆମର ତ ମନେ ପଡ଼ୁଛି।
ପିଲାଦିନ ତ ବହୁତ କଷ୍ଟ। ମାନେ ବାପା ଆମର ସବୁ ସେତେବେଳେ ଯେଉଁ ମଜୁରୀ ଲାଗୁଥିଲେ।
ହଁ ହଁ ହଁ
ଆଉ ଆମେମାନେ ବି ଏମିତି କଷ୍ଟମଷ୍ଟ କରିକି ସବୁ କିଛି କରିଛୁ, ଆଉ କ'ଣ ଅଛି।
ଆଚ୍ଛା ଆଚ୍ଛା
ଅଡ଼ିଟିଆ ମଜୁରୀ ଆସିବ, ଧାନ ବସିବ, ଉଠିବ, କୁଟା ହେବ, ନାନାଦି ପ୍ରକାର କଷ୍ଟ କରିକି ବାପା।
ନିଶ୍ଚିତ ଦୁଃଖ ଲାଗୁଛି, ଆମକୁ ଦୁଃଖ ଲାଗୁଛି। ଆମେ ବି ଏମିତି ଗରିବରୁ ଉଠିଛୁ, ଆମେ ବି ଏମିତି ମୂଲ ଲାଗିକି ଉଠିଛୁ। ଯାହା ହଉ, ଆମର ଧୂଷା ଭାଇନା ଜଣେ ଆଦର୍ଶ, ଆମ ପଞ୍ଚାୟତ ପାଇଁ ଜଣେ ଆଦର୍ଶ, ଯିଏକି ଶୂନ୍ୟରୁ ଶିଖର ଛୁଇଁ ପାରିଛନ୍ତି।
ହଁ, ସମ୍ପୂର୍ଣ୍ଣ ଶୂନ୍ୟ।
ହଁ, ଶୂନ୍ୟରୁ ଶିଖର ଛୁଇଁ ପାରିଛନ୍ତି। ଦୁଇଟି ପୁଅ, ଜଣେ ଜୁନିୟର ମ୍ୟାନେଜର ଆଉ ଜଣେ ମେଡ଼ିକାଲ ଛାତ୍ର। ଆଚ୍ଛା, ଆପଣ ଆମ ଗାଁରେ, ଆମ ପଞ୍ଚାୟତରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଯିଏକି ବର୍ତ୍ତମାନ ସେ ପ୍ରତିକୂଳ ସ୍ରୋତରେ ଗତି କରୁଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ସେମାନେ ଏମିତି ତାଙ୍କ ପିଲାମାନଙ୍କୁ କଷ୍ଟମଷ୍ଟ କରିକି ଭଲ ମଣିଷ କରିବାକୁ ଚେଷ୍ଟା କରନ୍ତୁ।
ଆଚ୍ଛା ଆଚ୍ଛା
ପିଲାମାନେ ମଣିଷ ହେବା ନିତ୍ୟାନ୍ତ ଦରକାର ସମସ୍ତଙ୍କ ପିଲା।
ହଁ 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 ଆପଣ କେତେ ଖୁସି ଅଛନ୍ତି?
ଖାଲି ଯେ ଆମ ହଁ, ବହୁତ ଖୁସି।
ଆପଣ ଜଣେ ପୁଅ ଜୁନିୟର ମ୍ୟାନେଜର ଅଛନ୍ତି BSc ପରେ ଜଣେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ବହୁତ ଖୁସି ଅଛି।
ଯାହା ହଉ, ଏସବୁ ଆପଣଙ୍କର ଠାକୁରଙ୍କ ଆଶୀର୍ବାଦ ନା?
ପୁରା ଭଗବାନଙ୍କ ଆଶୀର୍ବାଦ।
କୋଉ ଠାକୁରଙ୍କୁ ଆପଣ ଆଶ୍ରୟ ଦେବେ?
ମୁଁ ତ ଜଗନ୍ନାଥଙ୍କୁ ମାନେ ଭଲରେ।
ଆଚ୍ଛା, ଓହୋ, ବହୁତ ବହୁତ ଧନ୍ୟବାଦ।
ହଁ, ଭଗବାନଙ୍କ ଆଶୀର୍ବାଦ ବହୁତ।
ଆଜ୍ଞା।
ମୁଁ ବହୁତ ଖୁସି।
ଓହୋ, ଯାହା ହଉ, ବହୁତ ଖୁସି ଲାଗୁଛି ଆପଣଙ୍କ ମୁହଁରୁ ଏଇ ଦୁଇ ପଦ ଆମେ ଶୁଣିଲୁ, ଏଇ ଦୁଃଖ କଥାଟିଏ ଶୁଣିଲୁ। ତାଙ୍କ ଆଖିରେ ବି ଛଳ ଛଳ ହେଇଯାଉଛି ପିଲାଦିନ କଥା ମନେ ପଡ଼ିକି, ଏ ଦୁଃଖ କଥା ମନେ ପଡ଼ିକି। ନିଶ୍ଚିତ ତାଙ୍କ ପିଲାମାନଙ୍କୁ ଈଶ୍ୱର ଆଶୀର୍ବାଦ କରିବେ, ପ୍ରଭୁ ମଦନମୋହନ ଆଶୀର୍ବାଦ କରିବେ, ପ୍ରଭୁ ବାଲିଙ୍ଗେଶ୍ୱର ଆଶୀର୍ବାଦ କରିବେ, ଆଉ ତାଙ୍କର ପ୍ରତିଟି ଜୀବନ ପଥରେ ଫୁଲ ଫୁଟାନ୍ତୁ। ଧନ୍ୟବାଦ, ନମସ୍କାର।